ତ ଏକାଦଶ ଦିନରେ ଚଳଚଞ୍ଚଳ ରଥଖଳା। ପ୍ରାୟ 150ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ସିଙ୍ଗଡ଼ା ବାଡ଼ିଆ ମାଧ୍ୟମରେ ତୁମ୍ବରେ ଅର ଲାଗି କରିବେ ଭୋଇ ସେବକ। ପୁଣି ଆଜିଠାରୁ ଗୁଜରେ ଖୋଦ ଦେଇ ଖୋଦେଇ କରି କରିବେ ସୂକ୍ଷ୍ମ କଳାକୃତି। ରଥର ଗୁଜରେ ରୂପ ପାଇବେ ନୃସିଂହ ବିରାଳ, ନର ବିରାଳ। ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଠାରୁ ଗୁଜ ଅନୁକୂଳ ସହ ରଥଚାଳିରେ ପ୍ରବେଶ କରିଛନ୍ତି ରୂପକାର ସେବକ। ରଥଖଳାରୁ ଆମ ରିପୋର୍ଟର ପ୍ରିୟଦର୍ଶନ ମହାନ୍ତି ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ଏକାଦଶୀ ଦିନରେ ଆମେ ଦେଖୁଛୁ ଯେ ରଥଖଳା ବେଶ ଚଳଚଞ୍ଚଳ, ପୁରା ଜୋରସୋରରେ ରଥ ନିର୍ମାଣ କାମ ଆଗେଇ ଚାଲିଛି।
ଦେଖନ୍ତୁ, ସମ୍ପୂର୍ଣ୍ଣ ପାରମ୍ପରିକ ବିଧି ରଥ ସଂହିତା ମୁତାବକ ହିଁ ଏ ରଥ ନିର୍ମାଣର ପ୍ରକ୍ରିୟା ଆଗକୁ ଆଗକୁ ଚାଲିଛି ଏବଂ ଆଜି ନିର୍ମାଣ କାମ ଏକାଦଶ ଦିନରେ ପହଞ୍ଚିଛି। ଅନୁକୂଳ ଠାରୁ ଆଜି ଦ୍ୱାଦଶ ଦିନ, ତେଣୁ ନିହାତି ପକ୍ଷରେ ବେଶ ଚଳଚଞ୍ଚଳ ରହିଛି ରଥ ଖଳା। ଏବଂ ଆପଣ ଦେଖୁଥିବେ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖୋଦେଇର କାମ ଆଜିଠାରୁ ରୂପକାରମାନଙ୍କର କାମ ଆରମ୍ଭ ହୋଇଯାଇଛି। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଯେଉଁ ଅନୁକୂଳ, ଏକାଧିକ ଅନୁକୂଳର ବିଧି ହୋଇଥିଲା, ଗୋଟିଏ ପଟେ ମହାରଣାମାନେ ଅନୁକୂଳ କରିକିରି କାଠକୁ ଯୋଗେଇ ଦେଇଥିଲେ ରୂପକାରଙ୍କୁ, ରୂପକାରମାନେ ମଧ୍ୟ ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କରିଥିଲେ। ଆଜି ଗୁଜରେ ରୂପ ଖୋଦେଇ ଗୁଡ଼ିକ କରାଯାଉଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି, ପାରମ୍ପରିକ ବେଶ ପୋଷାକ ସହିତ ଇଏ ଯେଉଁ କାମ ଚାଲିଛି ଏବଂ ରୂପ ଦିଆଯାଉଛି। ପ୍ରଥମେ ନୃସିଂହ ବିରାଳର ରୂପ ଦିଆଯାଏ, ନୃସିଂହ ଆକୃତି ଦିଆଯାଏ ଏବଂ ପରେ ପରେ ପୁଣି ବିରାଳ, ଅନ୍ୟ ଅନେକ ଏମିତି କଳାକୃତି ଦେଖିବାକୁ ମିଳେ, ଖୋଦେଇ କାମ ଦେଖିବାକୁ ମିଳେ। ଏବଂ ଆଜି ରୂପକାରମାନଙ୍କର ନିର୍ମାଣର ପ୍ରଥମ ଦିନ। ପ୍ରତିକ୍ରିୟା ମଧ୍ୟ ନେବା, କେମିତି ଚାଲିଛି କାମ। ଆଜ୍ଞା, କାମ କେମିତି ଚାଲିଛି?
ଜୟ ଜଗନ୍ନାଥ।
ଚାଲିଛି ଆଜି ପ୍ରଥମ ଦିନରେ ରୂପକାର କାମ କେମିତି?
ବର୍ତ୍ତମାନ ଆଜିଠୁ ତ କାଲି ଆମେ ଅନୁକୂଳ କରିଥିଲୁ ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମଦିନକୁ। ଆଜି ଆମେ ସମସ୍ତେ ପଡ଼ିଯାଇଛୁ ରୂପକାର ସେବକ, କେମିତି ମହାପ୍ରଭୁଙ୍କର କାର୍ଯ୍ୟ ସବୁ କାଠ ସାଇଜ କରିକି ସାଲ କରିକି ଆମକୁ ଦେଉଛନ୍ତି। ଆମେ କାମ ଆରମ୍ଭ, ଆଗକୁ ଏମିତି ସବୁ କାମ ଚାଲିବ। ପିଲାମାନେ ସମସ୍ତେ ଆସିଛନ୍ତି ସବୁ, ତେଣୁକରି ମହାପ୍ରଭୁଙ୍କ ତାଙ୍କ କାମ ଆଜ୍ଞା, ତା ଦେହରେ ଇଏ।
ତେବେ ଆପଣମାନେ ଦେଖିପାରୁଛନ୍ତି ଏ ରଥ ଖଳାର ଦୃଶ୍ୟ, ଯେଉଁଠି ବେଶ ଚଳଚଞ୍ଚଳ ରହିଛି ରଥ ଖଳା ଆଉ ରଥ ନିର୍ମାଣରେ ସମସ୍ତେ ଲାଗି ପଡ଼ିଛନ୍ତି। ଯେତେ ଜଲ୍ଦି ପାରିବେ ରଥକୁ ଶେଷ ସ୍ପର୍ଶ ଦେବା ପାଇଁ ସେବକମାନେ ପୁରା ଦିନ ରାତି ଏକ କରିଦେଇଛନ୍ତି। ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କର ଅଧିକ ସୂଚନା ପାଇଁ।